ବଲିଉଡର ଆଇକନିକ୍ ସିନେମା ଥ୍ରୀ ଇଡିୟଟ୍ସ ଅନେକଙ୍କ ହୃଦୟରେ ରାଜ କରିଥିଲା। ମନେ ଅଛି ତ ସେଇ ତିନି ଜଣ ବନ୍ଧୁଙ୍କ କାହାଣୀ, ରାଞ୍ଚୋ, ଫରହାନ ଏବଂ ରାଜୁ, ଯେଉଁମାନେ ଆମକୁ ଶିଖାଇଥିଲେ ଯେ ସଫଳତା ପଛରେ ନୁହେଁ, ବରଂ ଏକ୍ସଲେନ୍ସ ବା ଦକ୍ଷତା ପଛରେ ଗୋଡ଼ାଅ, ସଫଳତା ନିଜେ ତୁମ ପଛରେ ଗୋଡ଼ାଇବ। 2009 ମସିହାରେ ମୁକ୍ତିଲାଭ କରିଥିବା ବଲିଉଡର ଆଇକନିକ୍ ସିନେମା ଥ୍ରୀ ଇଡିୟଟ୍ସ ଅନେକଙ୍କ ହୃଦୟରେ ଏବେ ବି ରାଜ କରୁଛି। ଆଜି ବି ଏହି ସିନେମା ଟିଭିରେ ଆସିଲେ ଲୋକେ ଆଖି ପଲକ ପକାଉନାହାନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ସିନେପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଏହାର ସିକ୍ୱେଲ କେବେ ଆସିବ? ତେବେ ବର୍ତ୍ତମାନ ସେହି ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହା ଗୁଜବ ନୁହେଁ, ଏହା ସତ୍ୟ ଅଟେ। ସିନେପ୍ରେମୀଙ୍କ ପାଇଁ ଆସିଛି ଏକ ଦମଦାର ଖବର। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାଁ ନିଜେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଥ୍ରୀ ଇଡିୟଟ୍ସ 2 ଖୁବ୍ ଶୀଘ୍ର ବଡ଼ ପରଦାକୁ ପୁଣି ଥରେ ଫେରୁଛି। ନିକଟରେ ଅମର ଉଜାଲାକୁ ଦେଇଥିବା ଏକ ସାକ୍ଷାତକାରରେ ଅମୀର କହିଛନ୍ତି ଯେ ବିଶିଷ୍ଟ ନିର୍ଦ୍ଦେଶକ ରାଜକୁମାର ହିରାନୀ ଏବେ ଏହି ସିକ୍ୱେଲର ସ୍କ୍ରିପ୍ଟ ଉପରେ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ଅମୀର ନିଜେ ସେହି କାହାଣୀ ଶୁଣିସାରିଛନ୍ତି ଏବଂ ସେ ଏଥିରେ ବହୁତ ଖୁସି ଅଛନ୍ତି, କାରଣ କାହାଣୀଟି ଦମଦାର ଅଛି। ଅମୀରଙ୍କ କହିବା ଅନୁଯାୟୀ କାହାଣୀଟି ଏତେ ସୁନ୍ଦର ହୋଇଛି ଯେ ଏହା ପୁଣି ଥରେ ଦର୍ଶକଙ୍କୁ ହସାଇବ ଏବଂ ଭାବୁକ ମଧ୍ୟ କରିବ ଏବଂ ସୁପରହିଟ୍ ବି ହେବ। ତେବେ ନୂଆ ସିନେମାରେ କ'ଣ ଖାସ୍ ରହିଛି? ଅମୀର ଖାନ ପ୍ରକାଶ କରିଛନ୍ତି ଯେ ସେ ପୁଣି ଥରେ ଫୁନସୁକ୍ ୱାଙ୍ଗଡୁ ଭୂମିକାରେ ନଜର ଆସିବେ। କାହାଣୀଟି ପୁରୁଣା ଚରିତ୍ରମାନଙ୍କୁ ନେଇ ଗଢ଼ା ହେବ ସତ, କିନ୍ତୁ ଏହାର ସମୟକାଳ 10 ବର୍ଷ ପରରେ ହେବ। ଅର୍ଥାତ୍ 10 ବର୍ଷ ପରେ ଏହି ତିନି ବନ୍ଧୁଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି, ସେହି ରୋମାଞ୍ଚକର ଯାତ୍ରାକୁ ନେଇ ସିନେମାଟି ନିର୍ମାଣ ହେବ। ଏଥିରେ ସେହି ସମାନ ହାସ୍ୟରସ ଏବଂ ସମାଜ ପାଇଁ ଏକ ଶକ୍ତ ବାର୍ତ୍ତା ରହିବ ବୋଲି ଆଶା କରାଯାଉଛି। 2009ରେ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମ ଇତିହାସ ରଚିଥିଲା। ସବୁ ସିନେପ୍ରେମୀଙ୍କ ହୃଦୟରେ ରାଜ କରିଥିଲା ଏହି ଫିଲ୍ମ। ଏବେ ପୁଣି ଥରେ ସେଇ ମ୍ୟାଜିକ୍ ଦେଖିବାକୁ ମିଳିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥ୍ରୀ ଇଡିୟଟ୍ସ 2 ପାଇଁ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, ନ୍ୟୁଜ ଆଲର୍ଟ 24x7।